ହିଞ୍ଜିଳି ଓ ବିଜେପୁର ବିଧାନସଭା ଆସନ ପାଇଁ ଶେଷ ହେଲା ପାର୍ଥୀ ପତ୍ର ଦାଖଲ। ହିଞ୍ଜିଳିରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିରୋଧରେ କଂଗ୍ରେସରୁ ଶମ୍ଭୁନାଥ ପାଣିଗ୍ରାହୀ ନାମାଙ୍କନ ଦାଖଲ କରିଥିବା ବେଳେ ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ପୀତାମ୍ବର ଆଚାର୍ଯ୍ୟ। ସେହିପରି ବିଜେପୁର ବିଧାନସଭା ଆସନ ପାଇଁ ବିଜେଡି ସୁପ୍ରିମୋ ନବୀନଙ୍କ ବିରୋଧରେ କଂଗ୍ରେସରୁ ରିପୁନାଥ ସେଠ ପ୍ରାର୍ଥୀ ହୋଇଥିବା ବେଳେ ବିଜେପିରୁ ସନତ ଗର୍ତ୍ତିଆଙ୍କୁ ପ୍ରାର୍ଥୀ କରିଛି ବିଜେପି। ଏପ୍ରିଲ 18ରେ ଉଭୟ ହିଞ୍ଜିଳି ଓ ବିଜେପୁର ବିଧାନସଭା ଆସନରେ ହେବ ଭୋଟ ଗ୍ରହଣ। ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିସାରିଛି ବିଜେଡି। ଏବେ ତୃତୀୟ ଏବଂ ଚତୁର୍ଥ ପର୍ଯ୍ୟାୟ ପାଇଁ ଚାଲିଛି ଟିକେଟ୍ କସରତ। କାହାକୁ ମିଳିବ ଟିକେଟ୍, କାହାକୁ ଦିଆଯିବ ବାଦ, ସେ ନେଇ ଚାଲିଛି ଅଙ୍କକଷା। ଟିକେଟ୍ ଆଶାୟୀ ମଧ୍ୟ ନବୀନ ନିବାସରେ ଡେରା ପକାଇଛନ୍ତି। ଅଧିକ ସୂଚନା ଜାଣିବା ନବୀନ ନିବାସ ପରିସରକୁ ଯିବା, ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ଯେଭଳି ଭାବରେ ବର୍ତ୍ତମାନ ତୃତୀୟ ଏବଂ ଚତୁର୍ଥ ପର୍ଯ୍ୟାୟର ପ୍ରାର୍ଥୀ ତାଲିକା ଘୋଷଣା ହେବା ପାଇଁ ଯାଉଛି, ଯାହାକୁ ନେଇ ନବୀନ ନିବାସରେ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି, କ'ଣ ପ୍ରାର୍ଥୀମାନଙ୍କର ଆଶାୟୀ ପ୍ରାର୍ଥୀମାନଙ୍କର ଆଶା ରହିଛି, ଟିକେଟ୍ ସେମାନଙ୍କୁ ମିଳିବ ନା ନାହିଁ ଏବଂ କେଉଁଭଳି ଭାବରେ ସେମାନଙ୍କର ପ୍ରତିକ୍ରିୟା ବର୍ତ୍ତମାନ ସାମ୍ନାକୁ ଆସୁଛି?
ଦେଖନ୍ତୁ ଯୋଗମାୟା, ଏମିତି କହିବା ଯେ ଆପଣ ଯେମିତି କହୁଥିଲେ କି ଯେ ଏବଂ ତୃତୀୟ ଏବଂ ଚତୁର୍ଥ ପର୍ଯ୍ୟାୟ ପାଇଁ ନାମାଙ୍କନ ପତ୍ର ଦାଖଲ 28 ତାରିଖରୁ ଆରମ୍ଭ ହେଉଛି, ତା ପୂର୍ବରୁ ଟିକେଟ୍ କସରତ ଆରମ୍ଭ ହୋଇଛି। ଆମେ ଯଦି କହିବା ଏଇ ଯେଉଁ ତୃତୀୟ ପର୍ଯ୍ୟାୟରେ ହେବାକୁ ଥିବା ପାଖାପାଖି 42ଟି ବିଧାନସଭା କ୍ଷେତ୍ର ଏବଂ ଚତୁର୍ଥ ପର୍ଯ୍ୟାୟ ହେବାକୁ 42ଟି ବିଧାନସଭା କ୍ଷେତ୍ର ସହିତ 12ଟି ଲୋକସଭା କ୍ଷେତ୍ର, ମୋଟ ତୃତୀୟ ଏବଂ ଚତୁର୍ଥ 12ଟି ଲୋକସଭା କ୍ଷେତ୍ର ରହୁଛି। ତା ପାଇଁ ଏକ ପ୍ରକାର ଟିକେଟ୍ କସରତ ଆରମ୍ଭ ହୋଇଛି। ଆମେ ଯଦି କହିବା এই କ୍ରମରେ ପାଖାପାଖି ଯଦି 82ଟି ଟୋଟାଲ 84ଟି ବିଧାନସଭା କ୍ଷେତ୍ର ମଧ୍ୟରୁ 72ଟି ବିଧାନସଭା କ୍ଷେତ୍ର ବିଜେଡି କବ୍ଜାରେ ରହିଛି ଏବଂ 12ଟିରୁ 12ଟି ଲୋକସଭା କ୍ଷେତ୍ର ବର୍ତ୍ତମାନ ବିଜେଡି କବ୍ଜାରେ ରହିଛି। ସେଇ କ୍ରମ ଯଦି କହିବାକୁ ଯିବା ତା ପାଇଁ ମଧ୍ୟ ଟିକେଟ୍ କସରତ ଆରମ୍ଭ ହୋଇଛି। ନେତାମାନେ ମଧ୍ୟ ଆସି ପହଞ୍ଚିଛନ୍ତି, ନିଜ ପାଇଁ ଲବି ମଧ୍ୟ ଆରମ୍ଭ କରୁଛନ୍ତି ଏବଂ ଯିଏ ଦଳର ସୁପ୍ରିମୋ ରହିଛନ୍ତି ସେ ସେଠାକାର ପର୍ଯ୍ୟବେକ୍ଷଣ ସହିତ ବରିଷ୍ଠ ନେତାମାନଙ୍କୁ ଡାକି ମଧ୍ୟ ଆଲୋଚନା କରୁଛନ୍ତି। ଏବଂ ଆମେ ଏବେ କହି ରଖିବା ନିଜ ନିଜ ନେତାଙ୍କ ସମର୍ଥନ ମଧ୍ୟ ଯୋଗାଡ଼ିବାକୁ ଯେଉଁମାନେ ମଧ୍ୟ ବିଧାୟକ ଅଛନ୍ତି ସେମାନେ ତାଙ୍କର ସମର୍ଥକମାନେ ମଧ୍ୟ ଆସି ପହଞ୍ଚନ୍ତି, ନେତାଙ୍କୁ ଆଉ ଥରେ ସୁଯୋଗ ଦେବା ପାଇଁ ସେମାନେ ମଧ୍ୟ ସୁପ୍ରିମୋଙ୍କ ନିକଟରେ ଲବି କରୁଛନ୍ତି। କିଛି ସମୟ ପୂର୍ବରୁ ଯିଏକି ରହିଛନ୍ତି ପ୍ରମୋଦ ମଲ୍ଲିକ, ନିଆଳିର ବିଧାୟକ, ତାଙ୍କର ସମର୍ଥକମାନେ ମଧ୍ୟ ଆସି ପହଞ୍ଚନ୍ତି, ସେମାନେ ସୁପ୍ରିମୋ ନିକଟରେ ଦାବି କରୁଛନ୍ତି ତାଙ୍କ ନେତାଙ୍କୁ ଆଉ ଥରେ ଟିକେଟ୍ ମିଳୁ। ଆମେ ଆଲୋଚନା କରିବା ତାଙ୍କ ସହିତ। ଆଜ୍ଞା, ଆପଣ ଆସିଛନ୍ତି ନବୀନଙ୍କ ପାଖରେ, ସୁପ୍ରିମୋ ପାଖରେ ଟିକେଟ୍ ଲବି କରିବା ପାଇଁ ଯେ ଆପଣଙ୍କ ନେତାକୁ ଆଉ ଥରେ ଦିଆଯାଉ, ପୁନର୍ବାର କ'ଣ ପାଇଁ ଆପଣ ପ୍ରମୋଦ ମଲ୍ଲିକକୁ ଚାହୁଁଛନ୍ତି?
ଆଜ୍ଞା ଦେଖନ୍ତୁ, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁରୋଧ କରୁଛୁ ଯେ ଡକ୍ଟର ପ୍ରଫେସର ପ୍ରମୋଦ ମଲ୍ଲିକ ବିଗତ 10 ବର୍ଷ ଧରି ନିରବଚ୍ଛିନ୍ନ ଭାବରେ ନିଆଳି ନିର୍ବାଚନ ମଣ୍ଡଳୀରେ, ଏବଂ ମୁଁ ଗୋଟିଏ କଥା କହି ରଖିବି, ଏକ 108 ଆମ୍ବୁଲାନ୍ସ ସଦସ୍ୟ ସେ ଲୋକଙ୍କର ମାନେ ସରକାରୀ ବେସରକାରୀ ସାମାଜିକ ମଙ୍ଗଳ କାର୍ଯ୍ୟକ୍ରମ ସେ ଯୋଗ ଦେଇଛନ୍ତି ଏବଂ ଘରେ ଘରେ ସେ ପରିଚିତ ଏବଂ ତାଙ୍କ ପ୍ରତି ତାଙ୍କୁ ପୁନର୍ବାର ଟିକେଟ୍ ଦେବା ପାଇଁ ଆମେ ନିଆଳିବାସୀ ଏବଂ ତିନୋଟି ବ୍ଲକର ଯେଉଁମାନେ ଜିଲ୍ଲା ପରିଷଦ, ଆପଣଙ୍କର ସମିତି ମେମ୍ବର, ସରପଞ୍ଚ, ଇଭିନ୍ ୱାର୍ଡ଼ ମେମ୍ବର ଠାରୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ ପୁନର୍ବାର ତାଙ୍କୁ ଟିକେଟ୍ ଦିଆଯିବା ପାଇଁ।
ନିଶ୍ଚିତ ଭାବେ ଯେହେତୁ ଦଳ ସଂଗଠନ ପାଇଁ କାମ କରୁଛନ୍ତି, ଆଉ ଥରେ ମଧ୍ୟ ଦାବି କରୁଛନ୍ତି। ଆମେ ଏଠି ସୂଚନା ଦେବାକୁ ଚାହିଁବୁ ଗତ 2014 ମସିହାରେ ମଧ୍ୟ ଶେଷ ମୁହୂର୍ତ୍ତରେ ହିଁ ତାଙ୍କୁ ଟିକେଟ୍ ମିଳିଥିଲା। ଏବେ ଆଉ କିଛି ଆଶଙ୍କା ରହୁଛି କି ଯେ ପ୍ରମୋଦ ମଲ୍ଲିକକୁ ମିଳିବନି ବୋଲି କିଛି ଆଶଙ୍କା ଅଛି କି?
ଆଶଙ୍କା କିଛି ନାହିଁ। ଆପଣ ଦେଖନ୍ତୁ, ନିଆଳି ନିର୍ବାଚନ ମଣ୍ଡଳୀ କଟକ ଜିଲ୍ଲାରେ ଗୋଟିଏ ନିର୍ବାଚନ ମଣ୍ଡଳୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏମିତି ଭାବରେ ଭଲ ପାଆନ୍ତି, ଯେହେତୁ ସେଠି ପଦ୍ମ ଗୋଟିଏ ଫୁଟି ପାରିନଥିଲା। ନିଆଳି ନିର୍ବାଚନ ମଣ୍ଡଳୀ କଟକ ଜିଲ୍ଲାର ପ୍ରମୋଦ ମଲ୍ଲିକଙ୍କ ନେତୃତ୍ୱ ଏତେ ଷ୍ଟ୍ରଙ୍ଗ, ସେଠି କୌଣସି ବିରୋଧୀର ହାୱା ନାହିଁ। ତେଣୁ ପ୍ରମୋଦ ମଲ୍ଲିକ ଏଥରକ ଆମେ ବିଶ୍ୱାସ କରୁଛୁ 50,000ରୁ ଅଧିକା ଭୋଟ ଜିତିବୁ, କାହିଁକି ନା ସାରା କଟକ ଜିଲ୍ଲାରେ ଜଣେ ବିଧାୟକ ଯିଏକି ଦୀର୍ଘ 25 ଦିନ ମାସକରୁ 25 ଦିନ ଲୋକଙ୍କ କାମ କରନ୍ତି, ଲୋକଙ୍କ ପାଖରେ ରୁହନ୍ତି, ସେ ଜଣେ ସରଳ ହୃଦୟ ଲୋକ। ଆମ ମୁଖ୍ୟମନ୍ତ୍ରୀଙ୍କ ଉପରେ ବିଶ୍ୱାସ, ସେ ଡାକ୍ତର ପ୍ରମୋଦ ମଲ୍ଲିକକୁ ବହୁତ ଏଥରକ ଟିକେଟ୍ ଦେବେ, ଆମେ ବହୁତ ଭୋଟରେ ଜିତିବୁ।
ନିଶ୍ଚିତ ଭାବେ ଯେମିତି ଯୋଗମାୟା ଶୁଣୁଥିଲେ, ଯାହା ବି ଆଶା ରହିଛି ଯେ ପ୍ରମୋଦ ମଲ୍ଲିକଙ୍କୁ ଟିକେଟ୍ ମିଳିବ। କେବଳ ଯେ ପ୍ରମୋଦ ମଲ୍ଲିକ ନୁହନ୍ତି, ଏଭଳି ଅନେକ ଆହୁରି ମଧ୍ୟ ନେତା ରହିଛନ୍ତି ଯେଉଁମାନଙ୍କ ତାଙ୍କର ସମର୍ଥକମାନେ ମଧ୍ୟ ଆସି ସକାଳୁ ଭିଡ଼ ଜମାଉଛନ୍ତି, ସେମାନଙ୍କର ନେତାଙ୍କୁ ସମର୍ଥନ ଯୋଗାଡ଼ିବାକୁ ମଧ୍ୟ ସୁପ୍ରିମଙ୍କ ନିକଟରେ ଲବି କରୁଛନ୍ତି। ଆମେ ଯଦି କହିବାକୁ ଯିବା, ଯେହେତୁ 28 ତାରିଖରୁ ନାମାଙ୍କନ ପତ୍ର ଦାଖଲ ହେଉଛି, ତା ପୂର୍ବରୁ କୁହାଯାଉଛି କି ଦିନେ କି 2 ଦିନ ମଧ୍ୟରେ ଅନେକ ପ୍ରାର୍ଥୀ ତାଲିକା ମଧ୍ୟ ଘୋଷଣା କରାଯାଇପାରେ। ପାଖାପାଖି 5ରୁ 6 ଲୋକସଭା ଏବଂ 40ରୁ 50ଟି ବିଧାନସଭା କ୍ଷେତ୍ର ପାଇଁ ମଧ୍ୟ ଘୋଷଣା କରାଯାଇପାରେ। କାରଣ ଯଦି ଏଠି କହି ରଖିବା, ଯେହେତୁ ମୋଟ 84ଟି ବିଧାନସଭା କ୍ଷେତ୍ର ରହୁଛି ଏବଂ 12ଟି ଲୋକସଭା କ୍ଷେତ୍ର ରହୁଛି, ଯେହେତୁ ବିଜେଡି ଏଠି ଦବଦବା ରହିଛି, ତେଣୁ ଯେଉଁ ପ୍ରାର୍ଥୀମାନଙ୍କର ଭଲ ରହିଛି, କୌଣସି ଦ୍ୱନ୍ଦ୍ୱ ନ ରହିଛି, ସମର୍ଥନ ରହିଛି, ସେମାନେ ଗତଥର ଅଧିକ ବ୍ୟବଧାନରେ ଜିତିଛନ୍ତି ଏବଂ ବିଜୟ ସମ୍ଭାବନା ମଧ୍ୟ ରହିଛି, ସେମାନଙ୍କର ଆଗ ଟିକେଟ୍ ଘୋଷଣା କରାଯିବ ଏବଂ ଯେଉଁମାନେ କିଛି ବି ଦ୍ୱନ୍ଦ୍ୱ ରହିଛି କିମ୍ବା କୌଣସି ବିଦ୍ରୋହ ଦେଖିବା ସମ୍ଭାବନା ରହିଛି, ସେମାନଙ୍କୁ ମଧ୍ୟ ପଛକୁ ଘୁଞ୍ଚାଇ ଦିଆଯାଇପାରେ କିମ୍ବା ପରବର୍ତ୍ତୀ ମୁହୂର୍ତ୍ତରେ ଘୋଷଣା କରାଯାଇପାରେ। ଏହି କ୍ରମରେ କହିବାକୁ ଯିବା, ଟିକେଟ୍ କସରତ ପାଖାପାଖି 10 ଦିନ ପୂର୍ବରୁ ଉପକୂଳ ଓଡ଼ିଶା ଏବଂ ଉତ୍ତର ଓଡ଼ିଶା ନେତାମାନେ ମଧ୍ୟ ଆସିକି ଲବି ଆରମ୍ଭ କରିଛନ୍ତି ଏବଂ ସୁପ୍ରିମୋମାନେ ବାରମ୍ବାର ଘନ ଘନ ବୈଠକ ମଧ୍ୟ କରୁଛନ୍ତି, ଆଲୋଚନା ମଧ୍ୟ କରୁଛନ୍ତି। ତ କହିବାକୁ ଯିବା, ଗତକାଲି ରାତିରେ ମଧ୍ୟ ଏହି କ୍ଷେତ୍ରରେ ଯିଏକି ରହିଛନ୍ତି କଟକର ବିଧାୟକ, ବାରବାଟୀ ବିଧାୟକ ଦେବାଶିଷ ସାମନ୍ତରାୟଙ୍କ ସହିତ ଅରିନ୍ଦମ ମଧ୍ୟ, ଅଭିନେତା ଅରିନ୍ଦମ ମଧ୍ୟ ଆସି ପହଞ୍ଚିଥିଲେ ଏବଂ ଜଗତସିଂହପୁରର ବିଷ୍ଣୁ ଦାସଙ୍କ ସହିତ ଯିଏ ବିଧାୟକ ଅଛନ୍ତି ରାଜଶ୍ରୀ ମଲ୍ଲିକ, ସେ ମଧ୍ୟ ଆସି ପହଞ୍ଚିଥିଲେ। ଏମିତି କହିବା ଯେ ଏକ ପ୍ରକାର କସରତ ଆରମ୍ଭ ହୋଇଛି। ଦଳର ସୁପ୍ରିମୋ କାହା ଉପରେ ଭରସା କରିବେ ତାହା ତ ପର କଥା, କିନ୍ତୁ ନିଜ ନିଜ ସମର୍ଥନ ଜୋଟାଇବାକୁ କିମ୍ବା ପୁନର୍ବାର ତାଙ୍କ ଉପରେ ଆସ୍ଥା ପ୍ରକଟ କରିବାକୁ ସେମାନେ ସୁପ୍ରିମୋଙ୍କ ନିକଟରେ ଦାବି କରୁଛନ୍ତି। କିନ୍ତୁ କହିବାକୁ ଯିବା, ଗତ 2014 ନିର୍ବାଚନ ଏବଂ 19 ନିର୍ବାଚନ ଭିତରେ ଅନେକ ଫରକ ରହିଛି ଏବଂ 2014 ନିର୍ବାଚନରେ ବିଜେଡ଼ିର ଯେଉଁମାନେ ଥିଲେ ବର୍ତ୍ତମାନ ସେମାନେ ମଧ୍ୟ ଦଳଟି ଆରମ୍ଭ କରୁଛନ୍ତି, ସେମାନେ ମଧ୍ୟ ଗୋଟେ ଗୋଷ୍ଠୀ ହୋଇ ଅନ୍ୟ କ୍ୟାମ୍ପକୁ ମଧ୍ୟ ଯାଇସାରିଛନ୍ତି। ତ ସେମାନଙ୍କୁ ଟାର୍ଗେଟ ବା ସେମାନଙ୍କୁ ଚ୍ୟାଲେଞ୍ଜ କରିବା ପାଇଁ ମଧ୍ୟ ବିଜେଡି ଏକ ପ୍ରକାର ରଣକୌଶଳ ମଧ୍ୟ ଆପଣାଉଛି ଏବଂ ଅନ୍ୟ ଦଳରୁ ମଧ୍ୟ ନେତାକୁ ଆଣି ଥଇଥାନ କରୁଛି ଏବଂ ଟିକେଟ୍ ଦେଉଛି। ୟାର ଭିତରେ ଯେଉଁ ବିଦ୍ରୋହର ସମ୍ଭାବନା ଦେଖାଦେଇଛି ସେ
ନିଶ୍ଚିତ ଭାବରେ ଅଜେଶ, ଯେଭଳି ଭାବରେ 29 ତାରିଖ ଦିନ ରହୁଛି ପ୍ରାର୍ଥୀପତ୍ର ଦାଖଲର ଶେଷ, ଯାଞ୍ଚର ଶେଷ ମଧ୍ୟ ରହୁଛି, ତେବେ ଏହା ପୂର୍ବରୁ ଏହି 2 ଦିନ ଭିତରେ ବା ଏହି ଦିନେ ଭିତରେ ପ୍ରାର୍ଥୀ ଯେଭଳି ଭାବରେ ପ୍ରାର୍ଥୀଙ୍କର ନାମ ଘୋଷଣା କରାଯିବାର ରହିଥିଲା, ଆଜି ଘୋଷଣା କରାଯିବାର ସେଭଳି କିଛି ସୂଚନା ରହୁଛି କି? ଯେଭଳି ଭାବରେ ଲମ୍ବା ଲାଇନ୍ ବର୍ତ୍ତମାନ ଲାଗିଛି ନବୀନ ନିବାସ ଆଗରେ ପ୍ରାର୍ଥୀଙ୍କର?
ଦେଖନ୍ତୁ, କୁହାଯାଇପାରେ ଆଜି ବି ହେବାର ପସିବିଲିଟି ମଧ୍ୟ ରହିଛି, କାରଣ ଯେହେତୁ 28 ତାରିଖରୁ ତୃତୀୟ ପର୍ଯ୍ୟାୟ ପାଇଁ ନାମାଙ୍କନ ପତ୍ର ଦାଖଲ ହେଉଛି ଏବଂ 4 ତାରିଖ ଯେହେତୁ ଶେଷ ତାରିଖ ରହିଛି, ତା ପୂର୍ବରୁ ମଧ୍ୟ ସୁପ୍ରିମୋ କିଛି ପରିମାଣ କିଛି ଟିକେଟ୍ ମଧ୍ୟ ଘୋଷଣା କରିସାରିଛନ୍ତି ବୋଲି ମଧ୍ୟ ଆଶା ରହୁଛି, ମଧ୍ୟ ସୂଚନା ମଧ୍ୟ ମିଳୁଛି। ସେ ନେଇ ମଧ୍ୟ ଯେଉଁମାନେ ଯେଉଁ ପ୍ରଥମ ପର୍ଯ୍ୟାୟ ଯେଭଳି କହୁଥିଲେ, ଯେଉଁମାନଙ୍କର କୌଣସି ବିଦ୍ରୋହ ନାହିଁ କିମ୍ବା ଦ୍ୱନ୍ଦ୍ୱ ନାହିଁ କୌଣସି, ସେମାନେ ବିଜୟ କ୍ଷମତା ରହିଛି, ସେମାନଙ୍କୁ ଟିକେଟ୍ ଖୁବ୍ ଶୀଘ୍ର ଘୋଷଣା କରାଯାଇପାରେ ଏବଂ ସୁପ୍ରିମୋ ତାଙ୍କ ପ୍ରାର୍ଥିତ୍ୱ ଉପରେ ମୋହର ମାରିପାରନ୍ତି। କାରଣ ଗତଥର ଯଦି ଆମେ କହିବା, ଏହି କ୍ରମରେ ଯଦି ତୃତୀୟ ପର୍ଯ୍ୟାୟରେ ଦେଖିବା, ପାଖାପାଖି ଦୁଇଟି ନିର୍ବାଚନ ମଣ୍ଡଳୀ, ଆମେ ଯେମିତି କହୁଥିଲେ କି ପୂର୍ବରୁ ଯେ ସମ୍ବଲପୁରର ଯିଏ ଥିଲେ ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ ଏବଂ ରେଢ଼ାଖୋଲର ବିଧାୟକ ଯିଏ ଥିଲେ ରୋହିତ ପୂଜାରୀ, ସେମାନଙ୍କ ନାମ ମଧ୍ୟ ଘୋଷଣା ସରିଛି। ଏବଂ ସେହିପରି ଯେଉଁମାନଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ନାହିଁ, ସେମାନେ ଭଲ ଯେହେତୁ ଲୋକଙ୍କ ନିକଟତର ହୋଇଛନ୍ତି, ଲୋକଙ୍କ ପାଇଁ ସେବା କରିଛନ୍ତି ଏବଂ ସେମାନଙ୍କ ନାମରେ କୌଣସି ବିଦ୍ରୋହ ନାହିଁ କିମ୍ବା ସେମାନଙ୍କ ପାଖାପାଖି କୌଣସି ସେଭଳି ଶକ୍ତି ନାହିଁ ଯେ ସେମାନଙ୍କୁ ବିଦ୍ରୋହ କରିବେ, ସେଇଭଳି ପ୍ରାର୍ଥୀଙ୍କ ନାମ ମଧ୍ୟ ଖୁବ୍ ଶୀଘ୍ର ଘୋଷଣା କରାଯାଇପାରେ। ଏହି କ୍ରମରେ ଯଦି କହିବା, ଆଜି ଶୁଣାଯାଉଛି କି 40ରୁ 50ଟି ବିଧାନସଭା କ୍ଷେତ୍ର ଆଜି ହୋଇପାରେ କିମ୍ବା ଆସନ୍ତାକାଲି ଏବଂ ଲୋକସଭା କ୍ଷେତ୍ର 5ରୁ 6ଟି। ଆଉ ଗୋଟେ ଯଦି କହିବା, ଯେହେତୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ 33% ସଂରକ୍ଷଣ କଥା ଉଠାଇଛନ୍ତି, ତେଣୁ ବର୍ତ୍ତମାନ ମହିଳା ପ୍ରାର୍ଥୀଙ୍କୁ ଖୋଜିବା ମଧ୍ୟ ବଡ଼ ଏକ ପ୍ରକାର ଚ୍ୟାଲେଞ୍ଜ ହେଇଛି। କାରଣ ଚ୍ୟାଲେଞ୍ଜ ଯେହେତୁ ମୁଖ୍ୟମନ୍ତ୍ରୀ ତିନିଟି ପ୍ରଥମ ଏ ସଂକ୍ରାନ୍ତରେ ଆମେ ଯଦି ଜାଣିବା, ଯେହେତୁ ତୃତୀୟ ପର୍ଯ୍ୟାୟର ଯେଉଁମାନେ ପୂର୍ବରୁ ମଧ୍ୟ ସଂରକ୍ଷଣ କଥା ତିନିଟି ଦେଇସାରିଛନ୍ତି ଏବଂ ଚାରିଟି ମଧ୍ୟ ଶୁଣାଯାଉଛି, ସେମାନେ ମଧ୍ୟ ଏଇ ପର୍ଯ୍ୟାୟରେ ଦେବେ ଯେଉଁମାନେ ଅଛନ୍ତି ଷ୍ଟାଣ୍ଡିଂରେ ଏବଂ ଆଉ କିଛି ମଧ୍ୟ ଖୋଜା ଚାଲିଛି। ସେମାନେ ଆଉ କିଛି ମଧ୍ୟ ସମର୍ଥକ ମଧ୍ୟ ପ୍ରତିକ୍ରିୟା ନେବା, ଯେଉଁମାନେ ଆସୁଛନ୍ତି ତାଙ୍କ ବିଧାୟକମାନଙ୍କ କିମ୍ବା ସମର୍ଥନ ମାନେ ଯୋଗାଡ଼ିବାକୁ ଆସୁଛନ୍ତି, ସେମାନେ ସୁପ୍ରିମୋଙ୍କ ଲବି କରୁଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବା। ଆଜ୍ଞା, କ'ଣ କହିବେ? ବର୍ତ୍ତମାନ ଆପଣ ଆସିଛନ୍ତି ଏଠି, ବର୍ତ୍ତମାନ ନେତାଙ୍କ ପାଖକୁ ଆସୁଛନ୍ତି, କ'ଣ ଲବି ବର୍ତ୍ତମାନ କ'ଣ କରୁଛନ୍ତି ଆପଣ? ନେତାମାନେ ଆପଣ କ'ଣ କରୁଛନ୍ତି, କ'ଣ ଲବି ଆରମ୍ଭ କରୁଛନ୍ତି?
ଆମର ନିଆଳି ନିର୍ବାଚନ ମଣ୍ଡଳୀରେ ମାନ୍ୟବର ବିଧାୟକ ନିଆଳି ମାସକୁ 30 ଦିନରୁ 20ରୁ 25 ଦିନ ସେ ନିର୍ବାଚନ ମଣ୍ଡଳୀରେ ପ୍ରତ୍ୟେକ ଗାଁ ଗହଳି ପଞ୍ଚାୟତରେ ଥାଆନ୍ତି। ତେଣୁକରି ଆମକୁ ଯେମିତି 2014 ମସିହାରେ ଶେଷ ଟିକେଟ୍ ଦିଆଗଲା, ଏଥରିକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଆମ ଦଳର ସୁପ୍ରିମୋକୁ, 4 କୋଟି ଜନମାନସର ନେତାଙ୍କୁ ଅନୁରୋଧ କରୁଛୁ ଆପଣଙ୍କ ମାଧ୍ୟମରେ, ସିଏ ନିଆଳି ନିର୍ବାଚନ ମଣ୍ଡଳୀରେ ତୃତୀୟ ବାର ଟିକେଟ୍ ଡକ୍ଟର ପ୍ରମୋଦ ମଲ୍ଲିକ ଦିଅନ୍ତୁ। ଆଉ ବିନା ଦ୍ୱିଧାରେ ସେ 40,000ରୁ ଉର୍ଦ୍ଧ୍ୱ ଭୋଟରେ ଜିତିବେ। ନହେଲେ ଆଉ ନାଇଁ।
ଆଶଙ୍କା ରହିଛି କି ଆପଣମାନେ ପୁଣି କାହିଁକି ଆସୁଛନ୍ତି?
ଆଶଙ୍କା ବୋଇଲେ ଯୋଉ ହାୱା ଉଠୁଛି, ଜଣେ 2 ଜଣ 5 ଜଣ ଆଜ୍ଞା ଭାତ ଥାଳିରେ ଥାଳିଏ ଭାତ ଆପଣଙ୍କ ମା ବାପା ଆମକୁ ଖାଇବାକୁ ଦଉଛନ୍ତି।
ନିଶ୍ଚୟ ମିଳିବ, ଆଶା ଅଛି ନିଶ୍ଚୟ ମିଳିବ।
ଆଶା ନିଶ୍ଚିନ୍ତ 100କୁ 100 ମିଳିବ। ଦ୍ୱିତୀୟ ଲୋକ ଯିଏ ଯିବ ତାର ଭୋଟ ନାହିଁ, ଡକ୍ଟର ବ୍ୟତୀତ।
ଆପଣ କ'ଣ କହିବେ? ପ୍ରମୋଦ ମଲ୍ଲିକଙ୍କ ଗତ ଯଦି 14 ନିର୍ବାଚନ ଲକ୍ଷ୍ୟ କରିବା, ଶେଷ ମୁହୂର୍ତ୍ତରେ ତାଙ୍କୁ ଟିକେଟ୍ ମିଳିଥିଲା, ଏଥର ମଧ୍ୟ ସେ ରେସ୍ର ଆଗରେ ରହିଛନ୍ତି, ଆପଣ କ'ଣ ଆଶା ରଖୁଛନ୍ତି, ମିଳିବ ବିଧାୟକ ଟିକେଟ୍?
ନିଶ୍ଚିତ ଭାବେ ମିଳିବ ଆଜ୍ଞା। ଦେଖନ୍ତୁ, ଗତ 10 ବର୍ଷ ହେଲା ନିଆଳିର ଉନ୍ନତି କ'ଣ, ନିଆଳିର ବିକାଶ କ'ଣ, ସେ କରିକି ଦେଖାଇ ଦେଇଛନ୍ତି।
ନିଶ୍ଚିତ ଭାବରେ ଅଜେଶ, ଯେଭଳି ଭାବରେ ତାଙ୍କ ସମର୍ଥକମାନେ ଲମ୍ବା ଲାଇନ୍ ଲଗାଇଛନ୍ତି, ଯେଭଳି ଭାବରେ ପ୍ରମୋଦ ମଲ୍ଲିକଙ୍କୁ ଟିକେଟ୍ ମିଳୁ ବୋଲି ସେମାନେ ଆଶା ରଖିଛନ୍ତି, ଅନ୍ୟପଟେ ଅନ୍ୟ ଆଶାୟୀ ପ୍ରାର୍ଥୀମାନେ ମଧ୍ୟ ଲମ୍ବା ଲାଇନ୍ ଲଗାଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ଜଣାପଡ଼ିବ କାହାକୁ ଟିକେଟ୍ ମିଳୁଛି।
ସେ ଜଣେ।
ବହୁତ ବହୁତ ଧନ୍ୟବାଦ ଅଜେଶ ସମସ୍ତ ସୂଚନା ପାଇଁ। ବୌଦ୍ଧ ବିଧାନସଭା ଆସନରୁ ବିଜେପି ପ୍ରାର୍ଥୀ ହୋଇଥିବା ସୁଶାନ୍ତ କୁମାର ପ୍ରଧାନ ନାମାଙ୍କନ କରିଛନ୍ତି। ସେ ବି ନିଜ ସମର୍ଥକ ଓ ଦଳୀୟ କର୍ମୀଙ୍କ ସହିତ ବିଶାଳ ଶୋଭାଯାତ୍ରାରେ ଆସି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
ଯାଜପୁର ବଡ଼ଚଣା ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀ ପାଇଁ ଦଳୀୟ ଟିକେଟ୍ ଘୋଷଣା ପରେ ଏହାକୁ ନେଇ ଅସନ୍ତୋଷ ଦେଖାଦେଇଛି। ଚଳିତ ଥର ଅମର ନାୟକଙ୍କୁ ବଡ଼ଚଣା ବିଧାନସଭା ଆସନ ପାଇଁ ପ୍ରାର୍ଥୀ କରିଛି ବିଜେପି। ତେବେ ଗତଥର ବିଜେପି ପ୍ରାର୍ଥୀ ଭାବରେ ଏଠାରୁ ନିର୍ବାଚନ ଲଢ଼ିଥିବା ବିଜେପି ନେତ୍ରୀ ସୀମନ୍ତିନୀ ଜେନା ଏହାକୁ ନେଇ ନିଜର କ୍ଷୋଭ ପ୍ରକାଶ କରିଛନ୍ତି। ବିଜେଡିରୁ ଆସି ନିକଟ ଅତୀତରେ ବିଜେପିରେ ସାମିଲ ହୋଇଥିବା ଅମର ନାୟକଙ୍କୁ ଦଳରୁ ପ୍ରାର୍ଥୀ କରାଯାଇଥିବାରୁ ଏହାକୁ ନେଇ ସେ ନିଜର ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଦଳରେ ମହିଳା ପ୍ରାର୍ଥୀଙ୍କୁ ଅଗ୍ରାଧିକାର ଦିଆଯାଇ ନଥିବା ସେ ଅଭିଯୋଗ କରିଛନ୍ତି। ସେହିପରି ଅନ୍ୟତମ ଆଶାୟୀ ପ୍ରାର୍ଥୀ ଭାବରେ ବିଜେପି ରାଜ୍ୟ ପରିଷଦ ସଦସ୍ୟ ଉଦୟନାଥ ସାହୁ ମଧ୍ୟ ଦଳୀୟ ନିଷ୍ପତ୍ତି ବିରୋଧରେ ନିଜର ପ୍ରତିକ୍ରିୟା ରଖିଛନ୍ତି। ଏପରି କରିବା ଦ୍ୱାରା ପୁରୁଣା ଏବଂ ଅନୁଭବୀ କାର୍ଯ୍ୟକର୍ତ୍ତାଙ୍କୁ ଦଳରେ ଉପେକ୍ଷା କରାଯାଉଛି ବୋଲି ସେ ଅଭିଯୋଗ କରିଛନ୍ତି।
ପ୍ରତିକ୍ରିୟା କ'ଣ ରଖିବୁ, ଦୁଃଖର କଥା। ପାର୍ଟି କ'ଣ ପାଇଁ କଥା କରିଛି କଥା ପାର୍ଟି ଜାଣିଥିବ। ପାର୍ଟି କେଉଁ ଦୃଷ୍ଟିରୁ କାହାକୁ ଟିକଟ ଦେଇଛି ସେ କଥା ପାର୍ଟି ଜାଣିଥିବ। ପାର୍ଟି ତାର କ'ଣ ଫଳାଫଳ ସେଟା ପାର୍ଟି ବୁଝିବ। ମୋର ନିର୍ଣ୍ଣୟ ହେଲା, ମୁଁ ବଡ଼ଚଣାର 4 ବର୍ଷ 5 ବର୍ଷ ଧରିକି ଆମେ ମହିଳା ଜଣେ ରାଜନୀତି କରିବା ଓଡ଼ିଶା ପୃଷ୍ଠଭୂମିରେ ବହୁତ କଠିନ। That two କୌଣସି ରାଜନୈତିକ ପୃଷ୍ଠପୋଷକତା ନଥାଏ। ସବୁଠୁ ଦୁଃଖର କଥା ବନ୍ଧୁଗଣ, ମାନେ ଆପଣମାନେ ଜାଣିବା ଦରକାର ଯେ ଟିକେଟ୍ ପାଇଲେଣି ସିଏ ଆମକୁ ଏପର୍ଯ୍ୟନ୍ତ ଖୋଜି ନାହାନ୍ତି।
କେଉଁ ପ୍ରାର୍ଥୀକି ନେଇକିରି ଯିବୁ, ଯିଏ ଅତୀତ ଦିନରେ ଆମର ବିରୋଧୀ ବିଜୁ ଜନତା ଦଳ ସହିତ ମିଶିକିରି ଥିଲେ, କ୍ଷମତାକୁ ଉପଭୋଗ କରୁଥିଲେ, ଆମ ସହିତ ଲଢ଼େଇ ବିଢ଼େଇ କରୁଥିଲେ, ଦେଢ଼ ବର୍ଷ ତଳେ ଆମ ଦଳକୁ ଆସିଛନ୍ତି, ଯିଏ ପୁଣି ଆସିକି ଆମ ଦଳ ସହିତ ମାନେ ଆମ କାର୍ଯ୍ୟକର୍ତ୍ତାମାନଙ୍କ ସହିତ ଲଢ଼େଇ କରୁଛନ୍ତି। ଦୀର୍ଘ 3 ଦଶନ୍ଧି ଧରିକି ଆମେ ପାର୍ଟିର ସେବା କରିଛୁ। ଆମର ତ୍ୟାଗ ତପସ୍ୟାର କ'ଣ କିଛି ମୂଲ୍ୟ ନାହିଁ?
ବିଜେପି ଟିକେଟ୍ ବଣ୍ଟନକୁ ନେଇ ବିହାରରେ ବି ଅସନ୍ତୋଷ। ଦଳର ନୱାଦା ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ ଆସନ ପରିବର୍ତ୍ତନକୁ ନେଇ ଖପ୍ପା। ତାଙ୍କ ସହିତ ଆଲୋଚନା ନ କରି ନୱାଦା ଲୋକସଭା ଆସନ ପରିବର୍ତ୍ତେ ବେଗୁସରାୟରୁ ନିର୍ବାଚନ ଲଢ଼ିବାକୁ ତାଙ୍କୁ କୁହାଯାଇଛି। ବିହାର କୌଣସି ସାଂସଦଙ୍କ ଆସନ ବଦଳାଯାଇ ନଥିବାରୁ ଏହା ତାଙ୍କ ଆତ୍ମସମ୍ମାନକୁ ଆଘାତ ଦେଇଛି ବୋଲି କହିଛନ୍ତି ଗିରିରାଜ। ନୱାଦା ଆସନ ମେଣ୍ଟ ସହଯୋଗୀ ଏଲ୍ଜେପିକୁ ଦିଆଯାଇଛି। ତେବେ ଏହି ଆସନ ପାଇଁ ଏଲ୍ଜେପି ଦାବି କରିନଥିଲା। ଖୋଦ ଚିରାଗ ପାସୱାନ ଏକଥା ତାଙ୍କୁ କହିଥିଲେ ବୋଲି ଗିରିରାଜ କହିଛନ୍ତି। ବେଗୁସରାୟରୁ ସିପିଆଇ ଫାୟାରବ୍ରାଣ୍ଡ ଛାତ୍ର ନେତା କହ୍ନେୟା କୁମାରଙ୍କୁ ପ୍ରାର୍ଥୀ କରିଛି।
मेरे अंदर जो तकलीफ है वो भारतीय जनता पार्टी बिहार प्रदेश से के नेतृत्व से। मैं तो 1996 से बिहार में राजनीति बेगूसराय से चुनाव लड़ने के इच्छा के साथ 2014 में मुझे अति इच्छा थी, लेकिन नेतृत्व ने बताया कि भोला बाबू नवादा के सांसद थे, लेकिन उनकी इच्छा है, सम्मानीय है, उनकी इच्छा थी कि मैं बेगूसराय से लड़ूं और मैं बेगूसराय के बदले मुझे नवादा कहा गया। मैं नवादा लड़ा, जितना हमसे हुआ उतना वहां विकास के कामों में लगे रहे। मुझे तकलीफ इस बात की है, मुझे तो खुशी होगी कि मैं बेगूसराय चुनाव लड़ूं, क्योंकि ये मैं 1996 से मेरा एक था कि मैं बेगूसराय चुनाव लड़ूं, लेकिन मेरे स्वाभिमान को टच किया, इसलिए कि बिहार में किसी सांसद, किसी मंत्री के सीट को इधर से उधर नहीं किया गया। बिना मुझसे बात किए हुए, बिना मुझे कॉन्फिडेंस में लिए हुए अगर ये निर्णय प्रदेश अध्यक्ष ने लिया, यही मुझे सबसे बड़ा दुख और तकलीफ दे रहा है। मुझे प्रदेश नेतृत्व बताए कि किन कारणों से बिना बताए हुए, बिना मुझसे बातचीत किए हुए किया, मेरे जो हर्ट किया है, जब तक वो नहीं संतुष्ट होता तो मेरे लिए थोड़ी कठिनाई है। चिराग जी ने तो ये तक कह दिया कि मैंने नहीं लिया, मेरी झोली में एनडीए ने दे दिया, मुझे और पीड़ा होने लगी।